ଛାନିଆ ହେଲେଣି ମାଇନିଂ ଅଫିସର। ସବୁ ହିସାବ ମାଗିବ ବିଜେପି ସରକାର। ଓଡ଼ିଶାର ଖଣି ଦୁର୍ନୀତି ଉପରେ କଡ଼ା ନଜର। ଭୁଲ କରିଥିଲେ ବଡ଼ ଦଣ୍ଡ ପାଇବେ ଅଫିସର। ବିଜେଡି ସରକାର ଭାଙ୍ଗିବା ପରେ ଓଡ଼ିଶାରେ ବିଜେପି ସରକାର ଗଠନ ହେବା ଦେଖି ଭୟରେ ଥରହର ହେଲେଣି ବଡ଼ ବଡ଼ ଅଫିସର। 25 ବର୍ଷରେ ହଠାତ୍ ଏମିତି ଦିନ ଆସିଲା, ଯେଉଁଥିରେ ଅଫିସରମାନଙ୍କ ନିଦ ହଜିଗଲା। କୁହାଯାଏ, ଶାସନ କରୁଥିବା ସରକାର ସହ ଅଫିସରଙ୍କ ନିକଟତମ ସମ୍ପର୍କ ଥିଲା। ଆଉ ସେହି ସମ୍ପର୍କ ସାହାଯ୍ୟରେ କେଉଁ ଅଫିସର କେତେ ବଡ଼ ଭୁଲ କରିଛି, ତାହା ତଦନ୍ତ ହେଲା ପରେ ଜଣାପଡ଼ିବ। ଆଉ କୋଟି କୋଟି ଟଙ୍କାର ଖଣି ଦୁର୍ନୀତି ଯଦି ହୋଇଥିବ, ତାହେଲେ ଭୟଙ୍କର ନିଷ୍ପତ୍ତି ନିଆଯିବ। ହଁ ଆଜ୍ଞା, କୋଟି କୋଟି ଟଙ୍କାରେ ଖଣିକୁ କେମିତି ବ୍ୟବହାର କରାଯାଇଛି, ଆଉ କେମିତି ବିକାଯାଇଛି, ଆଉ କେତେ ଓଡ଼ିଶାକୁ ଲାଭ ହୋଇଛି, ଲାଭ ଟଙ୍କା ରାଜକୋଷକୁ ଆସିଥିଲା ନା କେଉଁ ଅଫିସରଙ୍କ ପକେଟକୁ ଯାଇଥିଲା, ତାକୁ ନେଇ ହେବ ବଡ଼ ତଦନ୍ତ। ଆଉ ଏହି ସବୁ ଖୋଳତାଡ଼ କରିବ ଓଡ଼ିଶାରେ ବିଜେପି ସରକାର, ଯାହାକୁ ନେଇ ମାଇନିଂ ଅଫିସରର ଦେହରୁ ଗଡ଼ିଲାଣି ଝାଳ। ଦୁର୍ନୀତିର ଚେର ହେବ ପୁରା ଯାଞ୍ଚ। ଆଉ ଯେଉଁ ଅଫିସରର ଭୁଲ ବାହାରିବ, ତାଙ୍କୁ ଦଣ୍ଡ ଭୋଗିବାଟା ଥୟ। ତେବେ ସମସ୍ତେ ଜାଣନ୍ତି, ଦେଶ ବିଦେଶରେ ମଧ୍ୟ ଚର୍ଚ୍ଚା ହୁଏ, ଓଡ଼ିଶାରେ ଖଣିଜ ପଦାର୍ଥ ପ୍ରଚୁର ପରିମାଣରେ ରହିଛି, ଯାହା ପାଇଁ ଅନେକ ପ୍ରାଇଭେଟ ବଡ଼ ବଡ଼ କମ୍ପାନୀ ଓଡ଼ିଶା ଉପରେ ନଜର ପକାଇଥାନ୍ତି। କୋଇଲା ହେଉ ବା ଲୁହା ପଥର, ମାଙ୍ଗାନିଜ, ବକ୍ସାଇଟ୍ ଭଳି ବହୁ ଖଣିଜ ସମ୍ପଦ ଭର୍ତ୍ତି ହୋଇ ରହିଛି ଓଡ଼ିଶାରେ। ହେଲେ ସାଧାରଣ ଲୋକଙ୍କ ନଜର ବାହାରେ ଓଡ଼ିଶାର ଏହି ହଜାର ହଜାର କୋଟିର ଖଣିଜ ସମ୍ପଦକୁ ନେଇ ସରକାର କରିଥାଏ ବଡ଼ ବଡ଼ ଡିଲ୍। ଆଉ ଏସବୁର ହିସାବ ରଖିଥାନ୍ତି ମାଇନିଂ ଅଫିସର। ତେବେ କେଉଁ ଅଫିସର କେମିତି ଚଲାଉଥିଲେ ଖଣି, ଆଉ ଖଣିର ଲାଭ ଟଙ୍କା ଓଡ଼ିଶାର ସେବାରେ ଲାଗୁଥିଲା ନା ପକେଟକୁ ଯାଉଥିଲା, ତାକୁ ହୁଏତ ଏବେ ବିଜେପି ସରକାର ଖୋଳତାଡ଼ କରିବ। ଆଉ ଅଫିସରମାନଙ୍କର ଭୁଲ ବାହାରିଲେ ମିଳିବ ସାଂଘାତିକ ଦଣ୍ଡ। ହଁ ଆଜ୍ଞା, 25 ବର୍ଷର ବିଜେଡି ସରକାରରେ ମଝିରେ ମଝିରେ ଆସେ ଅନେକ ଅଭିଯୋଗ। କୁଆଡ଼େ ଅଫିସରମାନେ କରୁଛନ୍ତି ମନମାନି, ଆଉ ହେଉଛି ବଡ଼ ବଡ଼ ଦୁର୍ନୀତି, କିନ୍ତୁ ସବୁ ଲୁଚି ଯାଉଛି। ତେବେ ଯଦି ବିଜେଡି ଶାସନ କାଳରେ ଏହି ମାଇନିଂ ଅଫିସରମାନେ ଦୁର୍ନୀତି କରିଥିବେ, ଆଉ ଏବେ ତଦନ୍ତ ପରେ ଯଦି ଧରାପଡ଼ନ୍ତି, ତେବେ ବିଜେପି ସରକାର ସେମାନଙ୍କୁ ଦେବ ବଡ଼ ଦଣ୍ଡ, ଯାହାକୁ ନେଇ ଏବେ ଚର୍ଚ୍ଚା ଜୋର ଧରିଛି। Bureau report, ATV Odisha live.
LIT, Lakshya Institute of Technology. LIT provide a graduation course BCA, BSc Computer Science, BSc ITM and BSc Data Science in Bhubaneswar. Contact number 06742544690. LIT, Lakshya Institute of Technology.